ଆପଣ ଦେଖୁଛନ୍ତି 24 ନ୍ୟୁଜ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଏମ୍ଏଲ୍ଏ ନ ଆସିବାରୁ ପିଠା କାର୍ଯ୍ୟକ୍ରମ ଭଣ୍ଡୁର, ନିରାଶ ହେଲେ 200ରୁ ଉର୍ଦ୍ଧ୍ୱ ମହିଳା, 30ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତୀବାରି ଗ୍ରାମରେ। ସିଆର୍ପିଙ୍କ କଥାରେ ବିଭିନ୍ନ ପ୍ରକାର ପିଠା କରି ରାତି ଅନିଦ୍ରା ହୋଇ ପଞ୍ଚାୟତ ଅଫିସକୁ ଆଣିଥିଲେ, କିନ୍ତୁ ଏହି ପିଠା କାର୍ଯ୍ୟକ୍ରମକୁ ଆସିନଥିଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ସିଆର୍ପି, ବ୍ଲକ ଅଧିକାରୀ କାହାର ଦେଖାନଥିଲା। ଫଳରେ ମହିଳାମାନେ ହୋହାଲ୍ଲା କରିବା ସହିତ ପଞ୍ଚାୟତ ଅଫିସକୁ ବନ୍ଦ କରିଦେଇଥିଲେ। ସରପଞ୍ଚଙ୍କୁ ଘେରି ତିଆରି ହୋଇଥିବା ପିଠାର ମୂଲ୍ୟ କିଏ ଦେବ ବୋଲି ପ୍ରଶ୍ନ ଉଠାଇଥିଲେ। ଏହି କାର୍ଯ୍ୟକ୍ରମରେ ଯେଉଁ ସବୁ ଗ୍ରୁପ୍ ଭଲ ପିଠା ତିଆରି କରିବ, ତାଙ୍କୁ ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା କରିଥିଲେ ସିଆର୍ପି। କେହି ନ ଆସିବାରୁ ପିଠା କାର୍ଯ୍ୟକ୍ରମ ଭଣ୍ଡୁର ହୋଇଛି। ଯଦି ହାତୀବାରି ଗ୍ରାମକୁ ବିଧାୟକଙ୍କ ଆସିବାର ନଥିଲା, ତେବେ କାହିଁକି ଏହି ଗ୍ରାମରେ ପିଠା କାର୍ଯ୍ୟକ୍ରମ କରୁଥିଲେ ବୋଲି ମହିଳାମାନେ ଅଭିଯୋଗ ଆଣିଛନ୍ତି।
ଆସିଥିଲୁ, ଆମର ଏଇ କ'ଣ ପିଠା ପ୍ରୋଗ୍ରାମ ଚାଲିଥିଲା ବା ପଞ୍ଚାୟତ ଅଫିସରେ। ଆମକୁ ଡାକିଥିଲେ କି ଆମ ମହାସଂଘ ତରଫରୁ ଯେଉଁ MBK ଅଛନ୍ତି, ସେ ଆମକୁ ଡକେଇଥିଲେ CRP, ଯେଉଁ CRP ମାଧ୍ୟମରେ ପିଠା। ସେଇ କଥା ତ ଆମେ ତାଙ୍କୁ ପଚାରୁଛୁ ଯେ ପିଠା ପ୍ରୋଗ୍ରାମର କାମ କ'ଣ ବୋଲି। ଆମେ ଜାଣିନୁ ଯେ ଆମେ ସବୁ ପିଠା ସବୁ ମହାସଂଘ ମାଧ୍ୟମରେ, ଯେଉଁ CRP ମାଧ୍ୟମରେ ଆମକୁ ମେସେଜ ଦିଆହେଇଥିଲା, ଆମେ ସବୁ ପିଠା ତିଆରି କରିକି ନେଇକି ଆସିଛୁ। କହିଲେ ଯେ ପିଠା କରିକି ତମେ ପଞ୍ଚାୟତ ଅଫିସରେ ଆସିକି ଉପସ୍ଥିତ ହେବ, ତାପରେ ତମର ଫାଷ୍ଟ ସେକେଣ୍ଡ ବଛା ହେଲା ପରେ ତମକୁ ସବୁ ପ୍ରାଇଜ୍ ଦିଆହେବ, ଆଉ ପ୍ରତ୍ୟେକ ଗ୍ରୁପ ପିଛା 5000 ଲେଖା। ହଁ, ପିଠା ପ୍ରତିଯୋଗିତାରେ ଆମକୁ ଏଇ ସୂଚନା ଦେଇଥିଲେ। ଆମକୁ ଖାଲି କହିଥିଲେ ଯେ ତମେ ପିଠା କରିକି ନେଇକି ଆସିବ, ଯେ ବିଭିନ୍ନ ଭେରାଇଟିର ପିଠା କରିକି ନେଇକି ଆସିବ। ଆଉ ଆମେ ଫେରି ଯାଉଛୁ।
30-32 ସଂଘ
କ'ଣ ଆମେ ଶୁଣିଥିଲୁ ଯେ ଆମର ଏଠି କୁଆଡ଼େ MLA ଆସୁଛନ୍ତି ବୋଲି ଦାନି ଘଡ଼େଇ, କିନ୍ତୁ ସିଏ ତ ଆସିଲେନି। ବର୍ଷା ହେଲା, ତାଙ୍କ ଦେହରେ ପାଣି ପଡ଼ିଲେ ଥଣ୍ଡା ଜ୍ୱର ହେବ। ଆମେ ଆସିକି ପହଞ୍ଚିଲୁ ଯେତେବେଳେ ଦେଖିଲୁ ଆମର ଦାନି ବାବୁ ନାହାନ୍ତି, ସେଥିପାଇଁ ଆମେ ଫେରି ଯାଉଛୁ। ଆଉ
ପିଠା କରିକି ଆଣିକି ଆମେ ପିଠା କରିକି ଧରିକି ଆସିଛୁ। ବର୍ଷା ପାଣିରେ ଲାଇନ ଅନ୍ଧାର, ପିଠାକୁ ନେଇକି ସମସ୍ତ ପିଠାକୁ ସେ ଖାଇବେ, ଟେଷ୍ଟ କରିବେ। ଟେଷ୍ଟ କଲା ପରେ ଯାହାର ପିଠା ଯେତେ ଟେଷ୍ଟ, ସେଇ ହିସାବରେ ପ୍ରାଇସ୍ ଦେବେ ବୋଲି ଗୋଟେ ଘୋଷଣା କରାଯାଇଛି।
କାହାର କେତେ, କୋଉ ଗ୍ରୁପ କେତେ ଅଧିକ କରିଛି?
କରିଛି, ହଁ। ସେ ଆମର ଯୋଉ MLA, ସିଏ ତାଙ୍କର ନା ଆସିଲେ ନା ଆମ ପିଠାକୁ ଚାଖିଲେ। ବର୍ତ୍ତମାନ ଆମ ଯୋଉ କ୍ଷତିପୂରଣ ଆମେ କାହାକୁ ଏଟା ଦାବି କରିବୁ?